ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅତିଥିଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଧାନ୍ୟ। ଭୁବନେଶ୍ୱର ଟ୍ରାଫିକ୍ ପରିଚାଳନା, ଅତିଥିଙ୍କ ପର୍ଯ୍ୟଟନସ୍ଥଳୀ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥା କରାଯିବ। ନିର୍ଦ୍ଦିଷ୍ଟ ସୁରକ୍ଷା ଏଜେନ୍ସିଙ୍କ ଦାୟିତ୍ୱରେ ରହିବେ ଅତିଥି। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ, 12 କମ୍ପାନୀ ସଶସ୍ତ୍ର କେନ୍ଦ୍ରୀୟ ଫୋର୍ସ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିବେ। ଏଥିସହିତ ଗୁଇନ୍ଦା ଏଜେନ୍ସିଙ୍କ ନଜରରେ ଭୁବନେଶ୍ୱର ରହିବ ଓ ଆଣ୍ଟି ଟେରର ସ୍କ୍ୱାଡ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସେଭଳି ପ୍ରବାସୀ ଭାରତୀୟଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀ ପୋଲିସ ଲାଇନ୍ ପଡ଼ିଆରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଭାରତୀୟଙ୍କ ଶ୍ରୀମନ୍ଦିର ଦର୍ଶନଠାରୁ ଆରମ୍ଭ କରି ସମୁଦ୍ରକୂଳ, କୋଣାର୍କ, ଚନ୍ଦ୍ରଭାଗା, ରଘୁରାଜପୁର ଏବଂ ବିଭିନ୍ନ ଦର୍ଶନୀୟ ସ୍ଥାନ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ଏଣୁ ସୁରକ୍ଷା ଦାୟିତ୍ୱରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଅତିରିକ୍ତ ଏସ୍ପି, 15 ଡିଏସ୍ପି ମୁତୟନ ହେବେ। ସେଭଳି ଆସନ୍ତା 7 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଦିଗବାରେଣୀ ଛକଠାରୁ ଷ୍ଟର୍ଲିଂ ରିସର୍ଟ ଛକ ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରିଛି ପୁରୀ ପୋଲିସ।
ପ୍ରବାସୀ ଭାରତୀୟ ସମ୍ମେଳନ ଯାହାକି हमार ଭୁବନେଶ୍ୱର ସହର ଏବଂ କଟକ, ପୁରୀ ଇତ୍ୟାଦି ବି ଅନୁଷ୍ଠିତ ହେବ। ଏହି ଇଭେଣ୍ଟରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଏହି ସୁରକ୍ଷା ବନ୍ଦୋବସ୍ତରେ protection, anti terror arrangement, frisking, VIP security, traffic, crowd control ଏବଂ ଅନ୍ୟ ଆଣ୍ଟି ସାବୋଟାଜ ମେଜର ଏସବୁର ରୋଲ୍ ରହିଛି। ଭାରି ସଂଖ୍ୟାରେ ଆସୁଥିବା ଡେଲିଗେଟ୍ ମାନଙ୍କ ପାଇଁ ଯେମିତି ସେମାନେ ସୁବିଧାରେ ଏହି ସମ୍ମେଳନକୁ ଉପଭୋଗ କରିପାରିବେ ଏବଂ ସୁଖଦ ଅନୁଭୂତି ନେଇକି ଯିବେ, ତା ପାଇଁ ଏଟା ପ୍ରସ୍ତୁତି ହେଇଛି।
ସେଇ ଜିନିଷକୁ ଧ୍ୟାନ ରଖିକି large number of delegates, dignitaries, honourable ministers ତାଙ୍କର ଆଗମନ ହେବ। ତାଙ୍କର ପୁରୀକୁ ଅନୁମାନ କରାହେଉଛି କି ବହୁତ ଗୁଡ଼ାଏ ଡେଲିଗେଟ୍ସ ଆଉ ପ୍ରୋଟେକ୍ଟିଭ୍ସ, ଡିଗ୍ନିଟରିଜ୍ ଯେଉଁମାନେ ଅଛନ୍ତି, ସେମାନେ ପୁରୀ ଆସିବେ। ଶ୍ରୀମନ୍ଦିର ଆଉ ବିଭିନ୍ନ ଯେଉଁ ଆମର ପର୍ଯ୍ୟଟକ ସ୍ଥଳୀ ସେଠି ରହିଛି, ସେଠି ତାଙ୍କର ଆଗମନ ରହିବ। ଏଇ ଜିନିଷକୁ ଲକ୍ଷ୍ୟ କରିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତାର ସାଙ୍ଗରେ ଯେଉଁ ପୁରୀ ବିଚ୍ ଫେଷ୍ଟିଭାଲ ଯେଉଁଟା ହେବାକୁ ଯାଉଛି ଆଉ ସମୁଦ୍ର ଆଳତୀର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ପାଇଁ ମଧ୍ୟ ଆମର ପୁରା ପୁରା ପ୍ରସ୍ତୁତି ରହିଛି, ଯେଉଁଠି ଆମର ଏଣ୍ଟାୟାର ଡିପ୍ଲୟମେଣ୍ଟରେ 4 ଜଣ ଆଡ଼ିସନାଲ୍ ଏସ୍ପି, 15 ଜଣ DSP, around 48 inspectors and ପ୍ରାୟ 22ରୁ 23 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ଆମର ହେଉଛି।